ଗତ ରବିବାର ବା 14 ତାରିଖ ସାରା ବିଶ୍ୱ ପାଳନ କରିଥିଲା ମାତୃତ୍ୱ ଦିବସ। ଏହି ଦିନକୁ ମାଙ୍କ ଲାଗି ଉତ୍ସର୍ଗ କରାଯାଇଥିଲା, କାରଣ ଏହି ଦିନଟି ପ୍ରତ୍ୟେକ ମାଙ୍କ ଲାଗି ସ୍ୱତନ୍ତ୍ର। ହେଲେ ମଦର୍ସ ଡେର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସେୟାର କରାଯାଇଥିବା ଭିଡିଓକୁ ନେଇ ଏବେ ଭାରି ଚର୍ଚ୍ଚା। ଭିଡିଓରେ ଦେଖିବାକୁ ମିଳିଛି କି ବିମାନ ଭିତରେ ମାଙ୍କୁ ମାତୃଦିବସର ଅଭିନନ୍ଦନ ଜଣାଇଥିଲେ ଝିଅ। ଖାଲି ଅଭିନନ୍ଦନ ଜଣାଇଥିଲେ ତାହା ନୁହେଁ, ମାଙ୍କୁ ନିଜର ପ୍ରେରଣା ବୋଲି କହିଥିଲେ। ବାସ୍, ଏତିକି ଶୁଣିବା ପରେ ବିମାନରେ ଥିବା ସବୁ ଯାତ୍ରୀମାନେ ତାଙ୍କୁ ପ୍ରଶଂସା ବି କରିଥିଲେ। ମିଳିଥିବା ସୂଚନା ଅନୁସାରେ ଇଣ୍ଡିଗୋ ବିମାନରେ ମା ଯାତ୍ରୀ ଥିବା ବେଳେ ଝିଅ ଏୟାରହୋଷ୍ଟେସ୍ ସଦସ୍ୟ ଅଟନ୍ତି। ଏମିତିକି ମଦର୍ସ ଡେରେ ଉଭୟ ବିମାନରେ ଉପସ୍ଥିତ ଥିଲେ ଆଉ ନିଜ ମାଙ୍କୁ ପ୍ରେରଣା ବୋଲି କହିଥିଲେ। ତେବେ ଏହି ସମୟର ଭିଡିଓଟି ଇଣ୍ଡିଗୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। Bureau report, Odisha Voice 24।